ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁରେଜା କୁକିଂ ଚ୍ୟାନେଲ୍। ଆଉ ଏଇଟା ଦେଖୁନ୍, ଆମେ ଯାଉଛୁଁ 10 ମାଇଲ। 10 ମାଇଲ୍ର ଆଗାଡ଼େ କିନି ପେଟ୍ରୋଲ ପମ୍ପଟେ ଅଛି ବୋଲେ ସେନୁ ତେଲ ଭରାବେ। ଏମାନେ କିନି ତେଲ ଭରେଇ ଯିମି ବୋଲିକରି ଘରୁ ବାହାରିଲେ। ବୋଲେ ମୁଇଁ ଦୁଆରେ ଠିଆ ହେଇଥିଲି, ତାହାକୁ ପଚରାଲି କେନ୍କେ ଯାଉଛ ବୋଲିକରି। 10 ମାଇଲ ଯିମି ବୋଇଲେ, ବେଲେ ମୁଇଁ ବି ଯିମି ବୋଇଲି। ଆଉ କିନି ଘରେ ଯେନ୍ ଶାଢ଼ୀ ପିନ୍ଧିଥିଲି, ହେନ୍ତା ଶାଢ଼ୀ ପିନ୍ଧିକରି ମୁଇଁ ପଲେଇ ଆସିଛେଁ। ଯଦି ଶାଢ଼ୀ ପାଲଟିମି ବୋଲେ ଆଉ ଟାଖନ୍ ପଲେଇ ଯିବେ ବୋଲିକରି। ଆଉ କିନି ଘରେ ରହି ରହି ପୁରା ବୋର୍ ଲାଗି ଯାଏସି। ହେନ୍ତା 15 ଦିନ ମାସକେ କିନି ଘେ ବୁଲିଗଲେ ଭଲ୍ ଲାଗ୍ସି ବୋଲେ କିନି ମୁଇଁ ଜିମି ଜିମି ବୋଲି ବରକସା। ଆଉ ଏଇଟା ମୁଇଁ ପଲେଇ ଆସିଛେଁ ତାକର୍ ସାଙ୍ଗେ। ତାପରେ ଏଇଟା ଦେଖୁନ୍, ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଟିକେ ମୁଇଁ ସୁଟିଂ କରି ପକେଇଛେଁ। ଇ ସରକଣାନୁ କିନି 10 ମାଇଲ୍କେ ଯିବାର ରାସ୍ତା ଏଇଟା ଦେଖୁନ୍ ଏଇଟା। ଆଉ ଏଇଟା ଦେଖୁନ୍, ବେଙ୍ଗନ ଜଗା ହେଇଛେ। ଆଉ ଏଇଟା ଦେଖୁନ୍, କୁବି ଜଗା ହେଇଛେ, ପୁରା କେଡ଼େଟି ଆଁଟ ଜଗା ହେଇଛେ। ଏ ରୋଡ ତରେ ତରେ କିନି ବହୁତଟେ ଚାଷ କରାହେଇଥିଲା। ଆଉ କିନି ଭଲ୍ ଲାଗଲା ବୁଲିକରି ଟିକେ ଆସିଲି ବୋଇଲେ ମତେ ବି ଟିକେ ଫ୍ରେଶ୍ ଲାଗଲା। ଘରେ ରହି ରହି ପୁରା କେଚଡ଼ା ଲାଗିଯାଇଥିଲା ନ। ଆଉ ଦେଖୁନ୍, ଏଇଟା ପେଟ୍ରୋଲ ପମ୍ପକେ କିନି ପହଞ୍ଚି ଗଲୁ। ବୋଇଲେ ମୁଇଁ ଇନ ଠିଆ ହେଇଥିଲି ଆଉ ତାପରେ କିନି ତେଲ ଭରେଇ ଯାଇଥିଲି। ଦେଖୁନ୍, ହେଟା ତେଲ ଭରେଇ ଯାଇଛନ୍। ଆଉ ଏଇଟା ଦେଖୁନ୍, ଗଛ ମାନେ ଜଗା ହେଇଥିଲା ବୋଲେ ଏଇଟାକେ ଟିକେ ବି ମୁଇଁ ସୁଟିଂ କରି ପକେଇଥିଲି। ଆଉ ଟ୍ରକ୍ ଗୋଟେ ଥୁଆ ହେଇଥିଲା, ଦେଖୁନ୍ ଏଇଟା। ଆଉ ଏଇଟା ତେଲ ଭରି କରି ଏଟା ଆମେ ଘରକେ ଯାଉଛୁ। ଦେଖୁନ୍, ଏଇଟା ସେ ରାସ୍ତାରେ କିନି ଗଛ କୁଟ ମାନେ ଲଗା ହେଇଛେ, ପୁରା କେତେ ବଢିଆ ଦିଶୁଛି ଯେ। ଆଉ ଏଇଟା ଗଲା ବସ୍ ମହାରାଜା। ପୁରା ବଢିଆ ଲାଗୁଥିଲା, ଟିକେ ଟିକେ ଧୁକା ମାରୁଥିଲା ବି, ବହୁତ ବଢିଆ ଲାଗୁଥିଲା। ବାଦଲ ପାଗ କରୁଥିଲା ବେଲେ କିନି ବେଶୀ ଥଣ୍ଡା ନାଇଁ ଲାଗୁଥାଇ। ଆଉ ଏଇଟା କିନି ସିଙ୍ଗଡ଼ା ଖାଇଲୁ ଗୋଟେ ହୋଟେଲନୁ, ଦେଖୁନ୍ ଏଇଟା। ଆଉ ଏଇଟା ମୁଇଁ ଖାଇଲା ବେଲକେ ଟିକେ ସୁଟିଂ କରିଥିଲି। ବୋଲେ କିନି ଖାଇଲାଟା ବି ସୁଟିଂ କରୁଛୁ, ଇନ ସବେ ଦେଖୁଛନ୍ ବୋଲୁଥିଲି ମତେ। ଆଉ ମୁଇଁ ହସି ପକଉଥିଲି ପୁରା, କହୁଥିଲେ ଯେ ତାପରେ। ଆଉ ସତେ କିନି ସଭେ ମତେ ଦେଖୁଥିଲେ, ଖାଇ ଖାଇ ମୋବାଇଲ କି ଦେଖୁଛେ ବୋଲି ଭାବିଥିବେ, ବାକି ମୁଇଁ ଯେ ସୁଟିଂ କରୁଥିଲି। ଆଉ ଏଇ ସିଙ୍ଗଡ଼ା କିନି ପୁରା ବହୁତ ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି ଲାଗୁଥିଲା। ଆଉ ଏଇଟା ତାପରେ ଆମେ ପଲେଇ ଆସିଲୁ। ଏଇଟା ଦେଖୁନ୍, ଆମେ ଘରକେ ପଲେଇ ଆସିଲୁ। ଆଉ କିନି ଲାଇନ୍ ପଲେଇଥିଲା ଆମେ ଯେତେବେଲେ ଆସିଲୁ। ଆଉ ଏଇଟା କିନି ମିଠା ଦୁଇଟା ଘିନି କରି ଆନିଛନ୍। ଏଇଟା ହ୍ୱାଇଟ୍ କଲର୍ର ମିଠା ଏ। ଯେନୁ ସିଙ୍ଗଡ଼ା ଖାଇଲୁ ସେନୁ ମିଠା ମାଗଲେ ଯେ କିନି ସେଠାନେ ନେଥି ବୋଲେ ଅଲଗା ନିକି ଗଲେ। ଆଉ ଏଇଟା ଘିନି କରି ଆଣିଥିଲି। ଏମାନେ ପାଞ୍ଚ ଛଅଟା ଆନମି ବୋଲିକିରି କହିଲେ ଯେ ମୁଇଁ ନେଇ ବୋଇଲି, ଦୁଇଟା ଆନବ ବୋଇଲି। ମତେ ମିଠା କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ବି ଘିନି କରି ଆଣିଥିଲେ ମୁଇଁ ଖେଇ ନେଇଥିତି ଦୁଇ ତିନିଟା ଆଡ଼େ ବୋଲେ ଆଉ ଟିକେ ମୋଟା ହେଇଥିତି ନ ବୋଲେ ହେଥିର୍ ଲାଗି କିନି ନାଇଁ ଆନବ ବୋଲିକିରି କହିଲି। ଆଉ କହେସନ୍ ଲୋକ୍ ମିଠା ଖାଇଲେ ବେଶୀ ମୋଟା ହେସନ୍ ବୋଲିକରି।
ଆଉ ଦେଖୁନ୍, ଏଇଟା ଧୂପ ମିଠା ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଇଁ ଟିକେ ଚାମଚ ଖାଇଲି ଆଉ ବାକି ଏମାନେ ଖାଇଲେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବା ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଟାଟା, bye bye.